ବର୍ତ୍ତମାନ ସୁଦ୍ଧା ସିନ୍ଦୁର ଯେଉଁ ଅପରେସନ୍ ହେଇଛି, ଆମର ତ ଆଗରୁ ଜାଣିଛନ୍ତି, ଗତ ଥର ଯେଉଁ ଅପରେସନ୍ ହେଇଥିଲା ଆମେ ସକ୍ସେସ୍ ହେଇଥିଲେ। ଏଥର ଆମେ ଏପର୍ଯ୍ୟନ୍ତ ମୁଁ ତ ନ୍ୟୁଜ୍ଟା ଠିକ୍ ଭାବରେ ପାଇନି। ତେବେ ଆଜି ବୁଧବାର ରାତି 4ଟା ଅପରେସନ୍ ହେଇଛି, 9ଟା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ହେଇଛି। ସଠିକଟା ଏପର୍ଯ୍ୟନ୍ତ ଆସିନି। ମୁଁ ଆପଣଙ୍କୁ ଏ ବିଷୟରେ କ'ଣ କହିବି? କିନ୍ତୁ ମୋର ବିଶ୍ୱାସ ଏ ଅପରେସନ୍ ସକ୍ସେସ୍ ହେବ। ଆଉ ଭାରତ ସରକାର ଏତିକିରେ ଛାଡ଼ିଦେବ ଦେଉନାହିଁ। କେତେଟା ସକ୍ସେସ୍ ହେଇଛି ନ ହେଇଛି ସେଟା ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣେ। ଭାରତ ସରକାର ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଶକ୍ତିଶାଳୀ ଅଛି। ଆଉ ଆମର ନିରୀହ ଏ ଯେଉଁ ପର୍ଯ୍ୟଟକମାନଙ୍କୁ ସେ ହତ୍ୟା କରିଛନ୍ତି, ତାଙ୍କର ଲକ୍ଷ୍ୟ ରହିଥିଲା କ'ଣ, ମାନେ ଧର୍ମ ପଚାରିକି ଯେତେବେଳେ ସେମାନେ ତାଙ୍କୁ ଗୁଳି କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତରେ ମାନେ ଆମର ହିନ୍ଦୁ ମୁସଲିମ ରାଇଟ୍ କରିବା ପାଇଁ, ଗୋଟେ ସାମ୍ପ୍ରଦାୟିକତା ଯୁଦ୍ଧ ସୃଷ୍ଟି କରିବା ପାଇଁ। କିନ୍ତୁ ସେଟା ଭାରତ ସରକାରୀ ଯେହେତୁ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେମିତି କିଛି ଏଠି ଘଟିବ ନାହିଁ। ଯେମିତି ଏଠି ସଚେତନ ମୁସଲମାନ ମଧ୍ୟ ପାକିସ୍ତାନ ଘୋର ବିରୋଧ କରିଛନ୍ତି। ଆଉ ଯେଉଁ ଆମର ଇଏ ହେଇଥିଲା, ଯେଉଁ ଗୁଳି, ଆତଙ୍କବାଦୀ ଗୁଳିକାଣ୍ଡ, ବହୁତ ଘୋର ବିରୋଧ କରିଛନ୍ତି। ତେଣୁ ଆମ ଭବିଷ୍ୟତ ଯାହା ଆମେ ଆଶା କରୁଛେ, ବର୍ତ୍ତମାନ ଦେଖନ୍ତୁ ଆମର ଜାତିସଂଘ ଅଛି, ଅନ୍ୟାନ୍ୟ ରାଷ୍ଟ୍ର ଅଛି, ଅନ୍ୟାନ୍ୟ ମଧ୍ୟସ୍ଥି କରୁଛନ୍ତି, କହୁଛନ୍ତି ଯୁଦ୍ଧଟା ନ ଯୁଦ୍ଧ ହେଲେ ସାରା ପୃଥିବୀ କ୍ଷତି ହେବ, ଆମଦାନୀ ରପ୍ତାନୀ ପାଖରୁ, ତେଲ ପାଖରୁ, ଖାଦ୍ୟ ପାଖରୁ ସବୁକିଛି କ୍ଷତି ହେବ। ତେଣୁ ଯୁଦ୍ଧ ନ ହେବା ସମସ୍ତେ ଚାହୁଁଛନ୍ତି। ଭାରତ ବହୁତ ସଂଯମତା ରକ୍ଷା କରିଛି ସିନ୍ଦୁର ଅପରେସନରେ। ଭାରତ ସରକାର ବର୍ତ୍ତମାନ ଆମେ ଯେତିକି ଖବର ପାଉଛୁ, ସେ କେବଳ ସେ ତ ତାଙ୍କର ଆତଙ୍କବାଦୀ ଘାଟିକି ଛାଡ଼ିକି ଅନ୍ୟ କୌଣସି ସ୍କୁଲ, ଡାକ୍ତରଖାନା, ସାଧାରଣ ସର୍ବଣ ସାଧାରଣ କ୍ଷେତ୍ରରେ ସେ କୌଣସି କ୍ଷତି କରୁନାହାନ୍ତି, କିମ୍ବା ତାଙ୍କ ସାମରିକ ଘାଟି, ପାକିସ୍ତାନ ସାମରିକ ଘାଟିକି ମଧ୍ୟ ଆକ୍ରମଣ କରୁନାହାନ୍ତି। ତାହେଲେ ଭାବିବାକୁ ଆଉ ପଡ଼ିବ ଭାରତ କେତେ ସଂଯମତା ରକ୍ଷା କରିଛି। ଆପଣ ଏମିତି ଆଶା କରନ୍ତୁ, ପାକିସ୍ତାନର କ'ଣ ଅଛି ଜିତିବା ପାଇଁ? ଖାଦ୍ୟ ନାହିଁ, ପାଣି ନାହିଁ, ବୁଝିଲେ? ଲୋକ ସେଠି ହାହାକାର କରୁଛନ୍ତି। ସେଇଠି ତିନିଟା ତାଙ୍କର ଇଏ ପ୍ରାଦେଶିକ କ୍ଷେତ୍ରରେ ଅଭିଯୋଗ ହେଲାଣି ପାକିସ୍ତାନ ଉପରେ। ପାକିସ୍ତାନ ଜନସାଧାରଣ ମଧ୍ୟ ପାକିସ୍ତାନ ଫରରେ ନାହାନ୍ତି, ବୁଝିଲେ? ଆଉ ଜିତିବା ହାର କଥା କ'ଣ ପଚାର? ପାକିସ୍ତାନ ଧ୍ୱଂସ ପାଇଯିବ, ପାକିସ୍ତାନ ରହିବ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ମୁଁ ବର୍ତ୍ତମାନ ସୁଦ୍ଧା ଧନ୍ୟବାଦ ଦେଉଛି, ସେ ଯେହେତୁ ସେ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। କିନ୍ତୁ ଭବିଷ୍ୟତ କହି ହେଉନି, କାହିଁକିନା ଆରମ୍ଭ ତ ହେଇଛି, ଆରମ୍ଭ ତ ହେଇଛି, ଶେଷ ପର୍ଯ୍ୟାୟକୁ, ମଧ୍ୟମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ କ'ଣ ହେବ ତାପରେ ଆପଣ ଯଦି ପଚାରିବେ, ଧର୍ମ ପ୍ରଧାନମନ୍ତ୍ରୀ କର୍ତ୍ତବ୍ୟରେ ଠିକ୍ ଅଛି। କାହିଁକିନା ଏ ତାଙ୍କୁ ଆଗକୁ ଡାକି ପରାମର୍ଶ, ଡୋଭାଲକୁ ଡାକିଛନ୍ତି, ଆଲୋଚନା ହେଇଛି, ସବୁ ସଚିବ ଆସୁଛନ୍ତି, ଆଲୋଚନା ଭଲ ଭଲ ଆଲୋଚନା ହେଇଛି। ଭବିଷ୍ୟତ ପାଇଁ ଭାରତର ନିରାପତ୍ତା ପାଇଁ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ମୋଦି ସରକାର ଉଦ୍ୟମ କରି ଜାରି ରଖିଛି। ତେଣୁ ତାଙ୍କୁ ବର୍ତ୍ତମାନ ସେଇ ହିସାବରେ ଧନ୍ୟବାଦ ଦେଇହେବ।